Hello friends, good morning. I hope ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆଉ ସକାଳୁ ସକାଳୁ ମୋ ବାବାର ରାଗ ଦେଖନ୍ତୁ, କେମିତିଆ ମୁହଁ କରିଛି, ଭାରି ନାକ ଟେକୁଛି ଟିକେ ଟିକେ କଥାରେ। ତ ମା ପୁଅ ଦୁଇ ଜଣ ଯାକ ବସିକି ବ୍ରେକଫାଷ୍ଟ କରୁଛୁ। ଆଜି ଥିଲା ସୋମବାର, ତ ମୋର ପୋହା ଆଉ ପୁଅର ଛତୁଆ। ତ ସେଇଟା ଖାଇସାରିଲା ପରେ ମୁଁ ଏଠି ଲଞ୍ଚ ପ୍ରିପେୟାର କରିବାକୁ ଆସିଗଲି। ଲଞ୍ଚରେ ବନାଉଥିଲି ମିଲମିକର ତରକାରୀ। ତ ଏଠି ଲଞ୍ଚ ବନେଇଲା ବେଳକୁ ଭାରି ଜୋରେ ଗରମ ହେଉଛି ନା, ମଝିରେ ଟିକେ ଗରମ କମି ଯାଇଥିଲା, ପୁଣି ଗରମ ଷ୍ଟାର୍ଟ ହେଇଗଲାଣି। ତ ଲଞ୍ଚ ବନେଇଲା, ଏପଟେ ଲଞ୍ଚ ବନେଇବା ଚାଲିଥାଏ, ଏପଟେ ଶ୍ଲୋକକୁ ମଝିରେ ମଝିରେ ଆସିକି ପାଠ ବି ଟିକେ ଟିକେ ପଢ଼େଇ ଦେଉଥାଏ, କାରଣ ସକାଳୁ ଏବେ ସ୍କୁଲ ବନ୍ଦ ହେଇଗଲା, ସେ ଟିକେ ଏବେ ଲେଟ୍ରେ ଉଠୁଛି। ତ ଲଞ୍ଚ କରିବା ଟାଇମ୍ ବେଳକୁ ସେ ଉଠୁଛି, ମାନେ ପାଠ ପଢ଼ୁଛି। ତ ମୁଁ ସେଇ ଟାଇମ୍ରେ ଲଞ୍ଚ ବି ବନାଉଛି ଆଉ ତାକୁ ବସିକି ପାଠ ବି ପଢ଼ଉଛି। ତ ପାଠ ପଢ଼େଇ ସାରିଲା ପରେ ଆମର ଲଞ୍ଚ ହେଇଗଲା। ଏଠି ଆଜି କରିଥିଲି ଭାତ, ମିଲମିକର ତରକାରୀ, ଦହି ଆଉ କାକୁଡ଼ି ସାଲାଡ଼ ଯାହା ବି ଥିଲା। ମାନେ ହଜବେଣ୍ଡ ୱାଇଫ୍ ବସିକି ଲଞ୍ଚ କରିଦେଉଛୁ। ଲଞ୍ଚ କରିସାରିଲା ପରେ ଆଜି ଯିବା ଗୋଟେ ଜାଗାକୁ। କୁଆଡ଼େ ଯିବା ତ ଦେଖନ୍ତୁ ଆପଣମାନେ ଭିଡ଼ିଓ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆମେ ଯାଉଛୁ, ଚଣ୍ଡୀର ମୋର ଦୁଇ ଜଣ ଯାଉଛୁ। ହଜବେଣ୍ଡ ଶ୍ଲୋକକୁ ରଖିଲେ, ତ କାରଣ ଯେଉଁଠିକି ଯିବୁ ସେଠି ଦୁଇଟା ଲେଡ଼ିଜ୍ ଯିବା ନିହାତି ଦରକାର। ତ ନାହିଁ, ଆଜି ଆମେ ଯାଉଛୁ ସାବିତ୍ରୀର ଶାଢ଼ୀ ସପିଂ ପାଇଁ। ତ ହଜବେଣ୍ଡ କହିଲେ, ନାହିଁ, ତମେ ପୁଅକୁ ରଖ, ପୁଅ ଗଲେ ନା ଆମକୁ ଟିକେ ଆରାମସେ ଶାଢ଼ୀ ଦେଖିବାକୁ ଦେବନି। ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ରଖିଦେଲୁ, ଆମେ ଚଣ୍ଡୀର ମୋର ବାହାରିକି ପଳେଇଲୁ। ତ ଏଠି ଦେଖିଲେ ବହୁତ ସାରା ଶାଢ଼ୀ, ବହୁତ ସାରା ଶାଢ଼ୀ ଦେଖିଲେ, ମୋର କିଛି ବି ପସନ୍ଦ ହେଉନଥିଲା। ବହୁତ କଷ୍ଟରେ ଗୋଟେ ଚଏସ୍ କରିକି ଆଣିଛି ଏଇଟା, କିନ୍ତୁ ଆପଣମାନଙ୍କୁ ଏବେ ଦେଖେଇବିନି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଗୋଟେ ବଢ଼ିଆ ସେ ସାବିତ୍ରୀ ସପିଂ ଭିଡ଼ିଓ ଗୋଟେ ଆଣିବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଶାଢ଼ୀଟା ଆଣିଛି। ତ ଏଠି ଏମିତି କିଛି କଲେକ୍ସନ୍ ଦେଖାଉଥିଲେ, ମୋତେ ଯେଉଁଟା ଭଲ ଲାଗିଲାନି। ଚଣ୍ଡୀ ତା ପାଇଁ ଦେଖୁଥିଲା ଟପ୍ସ, ତାକୁ ବି ସେମିତି କିଛି ଚଏସ୍ ହେଲାନି। ଆମେ କେମିତି ଏମିତି ମାନେ ସେମିତି ଟାଇମ୍ ପାସ୍ ପାଇଁ ଟିକେ ଦେଖିଦେଲୁ ଟପ୍ସ ଗୁଡ଼ା। ତ ଚାଲନ୍ତୁ, ଏଠୁ ଟପ୍ସ ଦେଖି ସାରିଲା ପରେ ପୁଣି ଯିବା ଶାଢ଼ୀ ଯେଉଁଟା ଆଣିଛି ତା ପାଇଁ ଚୁଡ଼ି ଆଣିବାକୁ ତ ନିହାତି ପଡ଼ିବ। ତ ଶଙ୍ଖା ଚୁଡ଼ି ଯାହା ବି ଆଣିବାର ଅଛି, ମୁଁ ଏଠି ଦେଖିକି ସେଟ୍ କରୁଥିଲି ଯେଉଁଟା ଭଲ ଲାଗିବ। ବହୁତ ବଢ଼ିଆ ଚୁଡ଼ି ଦୋକାନଟା ସେଠି ଥିଲା ତ ତା ପାଖରେ, ତ ସେଇଠୁ ଯାଇକିନା ଚୁଡ଼ି ବି ଆଣିଲି ଭାରି। ଚୁଡ଼ି ଆଣିକି ଏଠି ଆସିକି ଘରେ ପହଞ୍ଚିଗଲୁ। ହଜବେଣ୍ଡ ୱେଟ୍ କରିଥିଲେ ଆମକୁ, ତ ଆମେ ଦୁଇ ଭଉଣୀ ଯାକ ଆସିକି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଏବେ ଡିନର ଟାଇମ୍, ଡିନର ପ୍ରିପେୟାର କରିବା। ଡିନର ଆଜି ମୁଁ କରିନଥିଲି, ଆଜି ଶାଳୀ ଭେଣେଇ ମିଶିକି ଡିନର କରିଛନ୍ତି। ଦେଖନ୍ତୁ, ଶାଳୀ କରୁଛି ରୁଟି ଆଉ ପତିଦେବ ଏଠି ପିଆଜ ଫିଆଜ କ'ଣ କାଟୁଛନ୍ତି, କ'ଣ ଗୋଟେ କରିବାର ଥିଲା ବୋଧେ, ସେ ସେଥିପାଇଁ କାଟୁଛନ୍ତି। ହଉ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ ଜଣାଇବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାଏ ବାଏ।